ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। 29 ତାରିଖରେ ଅବପାତର ରୂପ ନେବ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ତେବେ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ଏହା ଏକ ବଡ଼ ବାତ୍ୟାର ରୂପ ନେବ। ତେଣୁ ଓଡ଼ିଶାକୁ ପୁଣି ଏକ ବାତ୍ୟା ଭୟ ଘାରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନାଟି ମିଳିଛି। ତେବେ ଆଗାମୀ ସମୟରେ ଏହି ଲଘୁଚାପଟି ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନାଟି ରହିଛି। ଆସନ୍ତା 29 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିବଳୟଟି 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ରମାଗତ ଖସୁଛି ଅଶୋଧିତ ତୈଳର ଆନ୍ତର୍ଜାତିକ ବଜାର ମୂଲ୍ୟ, କମୁନି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ବୃଦ୍ଧି ପଛରେ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ଉଚ୍ଚ ହାରରେ ଅବକାରୀ ଶୁଳ୍କ କାରଣ ବୋଲି କୁହାଯାଉଛି। 2014ରେ ପେଟ୍ରୋଲିୟମ ସାମଗ୍ରୀ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ 200 ଟଙ୍କା 40 ପଇସା ରହିଥିବା ବେଳେ ବର୍ତ୍ତମାନ ପ୍ରତି ଲିଟର ପେଟ୍ରୋଲ ଉପରେ କେନ୍ଦ୍ର ସରକାର ପାଖାପାଖି 20 ଟଙ୍କା ଆଦାୟ କରୁଛନ୍ତି। ରୁଷିଆରୁ ଭାରତ 60 ଡଲାରରେ ଅଶୋଧିତ ତୈଳ ଆମଦାନୀ କରିବା ଦ୍ୱାରା ରାଷ୍ଟ୍ରାୟତ୍ତ କମ୍ପାନୀ ଲକ୍ଷାଧିକ କୋଟି କମାଇଥିବା ବେଳେ କେନ୍ଦ୍ର ସରକାର ବମ୍ପର ଲାଭ ପାଇଁ ୱିଣ୍ଡଫଲ୍ ଟିକସକୁ ବି କେନ୍ଦ୍ର ହ୍ରାସ କରିଦେଇଅଛନ୍ତି। କିନ୍ତୁ ଖାଉଟିଙ୍କ ସ୍ଥିତି ଯଥା ପୂର୍ବ ତଥା ପରମ ସ୍ଥିତିରେ ରହିଛି। ସାଧାରଣ ଖାଉଟିଙ୍କୁ ଆଜି ବି ପେଟ୍ରୋଲ ଲିଟର ପାଇଁ 103 ଟଙ୍କା ଗଣିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଛାଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଲେ। ତେବେ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଦିନ ଦିଲ୍ଲୀ ଫେରିଯାଇଛନ୍ତି। କାଲି ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇ ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଆସିଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରକୁ ଯାଇ ସେଠାରେ ସ୍ୱତନ୍ତ୍ର ବାୟୁସେନା ଯୋଗେ ଦିଲ୍ଲୀ ଫେରିଯାଇଛନ୍ତି। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା, ବଜ୍ରପାତରେ 20 ଜଣଙ୍କର ମୃତ୍ୟୁ। ତେବେ ଗୁଜରାଟରେ ଅଦିନିଆ ମେଘ ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ବର୍ଷା ସହିତ ବଜ୍ରାଘାତରେ ଗୋଟିଏ ଦିନରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନାଟି ମିଳିଛି। ଏଥିସହିତ ଏକର ଏକର ଜମିର ଫସଲ ନଷ୍ଟ ହୋଇଯାଇଅଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏନେଇ ଶୋକବ୍ୟକ୍ତ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ସରକାର ଭରିବେ ପାଠପଢ଼ା ଖର୍ଚ୍ଚ, ଏଣିକି ଟଙ୍କା ପାଇଁ ଅଟକିବ ନାହିଁ ପିଲାଙ୍କ ଏଜୁକେସନ। ତେବେ ପିଲାମାନଙ୍କର ଉପଯୁକ୍ତ ଶିକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ଆରମ୍ଭ କରିଅଛନ୍ତି। ତେବେ ଅନେକ ସ୍ଥାନରେ ଦେଖାଯାଇଥାଏ ଯେ ଅର୍ଥ ଅଭାବରୁ ପରିବାରରେ ଝିଅମାନଙ୍କର ଶିକ୍ଷା କଷ୍ଟକର ହୋଇପଡ଼ିଥାଏ। ଉଚ୍ଚ ବିଦ୍ୟାଳୟ ପରେ ଅନେକ ଛାତ୍ରୀ ଅଧାରୁ ପାଠ ଛାଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହରିୟାଣା ସରକାର ପରିବାରର ଆୟ 1,80,000ରୁ କମ୍ କରୁଥିବା ମହିଳା ଛାତ୍ରଛାତ୍ରୀମାନଙ୍କୁ କଲେଜରେ ମାଗଣା ଶିକ୍ଷାଦାନ ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କାଲିଠାରୁ ଆରମ୍ଭ ହୋଇଛି ଐତିହାସିକ କଟକର ବାଲିଯାତ୍ରା। ତେବେ ସପ୍ତାହରୁ ଅଧିକ ସମୟ ଧରି ଲାଗିବ ମେଳା। ଚଳଚଞ୍ଚଳ ହେଲାଣି ବାଲିଯାତ୍ରା ପଡ଼ିଆ। ଉତ୍କଳୀୟ ପରମ୍ପରାକୁ ବହନ କରୁଥିବା ଏହି ଐତିହାସିକ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ପ୍ରସ୍ତୁତ ହୋଇଛି ସେଲ୍ଫି ଜୋନ୍। କଟକ ଇନ୍ କଟକ ମଧ୍ୟରେ ପ୍ରାୟତଃ 10ଟି ସେଲ୍ଫି ଜୋନ୍ ପ୍ରସ୍ତୁତ କରାଯାଇଛି। ଅଣ୍ଡର ୱାଟର ଟନେଲ ଆକ୍ୱାରିୟମର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ଭଳିକି ଭଳି ଦୋଳି ମଧ୍ୟ ପ୍ରସ୍ତୁତ ହୋଇସାରିଅଛି। ଏଥିସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯୋଜନା କରିଛନ୍ତି ଆୟୋଜକ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ହୋଇଗଲା ବନ୍ଦ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସାମୟିକ ସ୍ଥଗିତ ରଖାଯାଇଅଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ପ୍ରେସ୍ ବିବୃତ୍ତି ଜରିଆରେ ଜଣାଇଅଛନ୍ତି। ଅନିବାର୍ଯ୍ୟ କାରଣ ବା ଏଡ଼ାଇ ହେଉନଥିବା ପରିସ୍ଥିତି ପାଇଁ ଅନ୍ୟ ଆଦେଶ ଯାଏଁ ଶିମିଳିପାଳ ଅଭୟାରଣ୍ୟର ଦୁଇ ପ୍ରବେଶ ଫାଟକ ବାରିପଦା ନିକଟ ପିଠାବଟା ଏବଂ ଯଶୀପୁର ନିକଟ କାଳିଆଣୀକୁ ବନ୍ଦ କରାଯାଇଅଛି।
ସେ ଅନୁସାରେ ପର୍ଯ୍ୟଟକ ନିଜର ଗସ୍ତ ପରିବର୍ତ୍ତନ ପାଇଁ ଅନୁରୋଧ କରାଯାଇଛି। ଅଧିକ ତଥ୍ୟ ପାଇଁ ପର୍ଯ୍ୟଟକ ଅଫିସିଆଲ ୱେବସାଇଟ୍ ବା ଇକୋ ଟୁର୍ ସାଇଟ୍ରେ ପ୍ରଦତ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ବିବୃତ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଅକ୍ଟୋବର 14 ତାରିଖରୁ ଉପରୋକ୍ତ ପ୍ରବେଶ ଫାଟକ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ପର୍ଯ୍ୟଟକ ମଧ୍ୟ ବହୁ ସଂଖ୍ୟାରେ ଭ୍ରମଣରେ ଆସି ମଜା ନେଉଅଛନ୍ତି। ତେବେ ଶିମିଳିପାଳ ଅଭୟାରଣ୍ୟରେ ଥିବା କେତେକ ଗ୍ରାମର ଜନସାଧାରଣ ବିଭିନ୍ନ ଦାବି ନେଇ ଅକ୍ଟୋବର 14 ତାରିଖରୁ ବିଭିନ୍ନ ସମୟରେ ଆନ୍ଦୋଳନ ପାଇଁ ପର୍ଯ୍ୟଟକ ଅଡୁଆରେ ପଡ଼ୁଛନ୍ତି। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ଲଘୁଚାପ, ଓଡ଼ିଶାରେ କମ୍ ରହିବ ପ୍ରଭାବ। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟଟି ରହିଛି। ଅନ୍ୟପଟେ ଉତ୍ତର ଥାଇଲାଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ତଥା ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29 ତାରିଖ ସୁଦ୍ଧା ଏକ ଅବପାତର ରୂପ ନେବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାର ଏହାର ପ୍ରଭାବଟି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ତେବେ କାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାକୁ କେବଳ ଧର୍ମ ଲାଗି ପାଳନ କରାଯାଏ ନାହିଁ, ଏହି ଦିନ ଓଡ଼ିଶାର ସ୍ୱର୍ଣ୍ଣାଭ ଅତୀତକୁ ମନେ ପକାଇଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରଭାତରୁ ସମସ୍ତେ ଡଙ୍ଗା ଭସାଇ ତିନୋଟିକୁ ପାଳନ କରିଛନ୍ତି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଦେଶବାସୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା ଏ++ର ମାନ୍ୟତା। ତେବେ ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ପକ୍ଷରୁ ଏ++ ମାନ୍ୟତା ମିଳିଛି। ନଭେମ୍ବର 20 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ଆସେସମେଣ୍ଟ ବା ଆକ୍ରେଡିଟେସନ କାଉନସିଲ ନାକ୍ ଟିମ୍ ପରିଦର୍ଶନ ଆସିଥିଲା। ନାକ୍ ଟିମ୍ ମାନ୍ୟତା ଉନ୍ନତି ଆଣିବା କ୍ଷେତ୍ରରେ ରେଭେନ୍ସା କ'ଣ ପଦକ୍ଷେପ ନେଇଛନ୍ତି, ଏନେଇ ଟିକିନିକି ଅନୁଧ୍ୟାନ କରିଥିଲେ ନାକ୍ର 5 ଜଣିଆ ଟିମ୍। ଏହି ଟିମ୍ ବିଶ୍ୱବିଦ୍ୟାଳୟ ପହଞ୍ଚିବା ପରେ କୁଳପତିଙ୍କ ସହ ଆଲୋଚନା କରିବା ପରେ ଆରମ୍ଭ ହୋଇଥିଲା ବିଭିନ୍ନ ବିଭାଗର ଗସ୍ତ। ଗୋଟିଏ ପଟେ ଗୋଟିଏ ପାଠ୍ୟ ବିଭାଗ ବୁଲି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଭିତ୍ତିଭୂମି ସହ ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ପରିମଳ ଏବଂ ବିଭିନ୍ନ ବିଭାଗ ବୁଲି ଅନୁଧ୍ୟାନ କରିଥିଲେ ନାକ୍ ଟିମ୍। ରେଭେନ୍ସା ଏ++ ମାନ୍ୟତା ମିଳିବା ଖବର ପ୍ରଚାରିତ ହେବା ପରେ ବିଶ୍ୱବିଦ୍ୟାଳୟ ପରିସର ଉତ୍ସବରେ ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଢ଼ୁଛି ଋଣ ଭାର, 15 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟିର ବୋଝ। ତେବେ ଦେଶରେ ଚାଷୀଙ୍କ ଉପରେ ଋଣର ବୋଝ ବଢ଼ିବାରେ ଲାଗିଛି। 15.5 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର ଋଣ ରହିଛି। ପ୍ରତି ଚାଷୀଙ୍କ ପିଛା ହାରାହାରି 1.35 ଲକ୍ଷ ଟଙ୍କା ବକେୟା ରହିଅଛି। ବ୍ୟବସାୟିକ ସମବାୟ ଏବଂ ଆଞ୍ଚଳିକ ବ୍ୟାଙ୍କରୁ ଏହି ଋଣଟି ନିଆଯାଇଅଛି। ଦେଶରେ ତାମିଲନାଡୁ ଚାଷୀଙ୍କ ଉପରେ ସର୍ବାଧିକ ଋଣଭାର ରହିଛି। ଏଠାରେ 2.69 କୋଟି ଚାଷୀଙ୍କ ଉପରେ 3.47 ଲକ୍ଷ କୋଟି ଟଙ୍କା ବକେୟା ରହିଛି। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଅଦିନ ବର୍ଷା ନେଲା 20 ଜଣଙ୍କ ଜୀବନ। ତେବେ ଗତ ସପ୍ତାହରେ ସମଗ୍ର ଗୁଜୁରାଟରେ ଅଦିନିଆ ବର୍ଷା ସମୟରେ ହୋଇଥିବା ବଜ୍ରପାତରେ ଅନନ୍ୟ 20 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା କଥା ଜଣେ ସରକାରୀ ଅଧିକାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଅଛନ୍ତି। ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର କହିଛି, ଗୁଜୁରାଟର ବିଭିନ୍ନ ରାଜ୍ୟରୁ ସମୁଦାୟ 20ଟି ବର୍ଷା ଜନିତ ମୃତ୍ୟୁ ରିପୋର୍ଟ କରାଯାଇଅଛି। ରବିବାର ଦିନ ରାଜ୍ୟର ଅଦିନିଆ ମେଘ ପ୍ରବଳ ପରିମାଣରେ ବର୍ଷିବା ବେଳେ ବିଜୁଳି ଏବଂ ଘଡ଼ଘଡ଼ି ଯୋଗୁଁ ଏହି ଲୋକମାନଙ୍କର ମୃତ୍ୟୁ ଘଟିଛି। କେଉଁ ଜିଲ୍ଲାରେ କେତେ ଜଣଙ୍କର ମୃତ୍ୟୁ ଘଟିଛି, ସିଓସି ଅଧିକାରୀ ତାର ତାଲିକାଟି ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ସେନାରେ ବଢ଼ିବ ଶକ୍ତି, 140 ହେଲିକପ୍ଟର କିଣିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିବ ମଞ୍ଜୁରୀ। ତେବେ ଭାରତୀୟ ସେନାରେ ଶକ୍ତି ବଢ଼ିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସିର ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 140 ଆଟାକ୍ ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମଧ୍ୟ ମିଳିବ। ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ଥଳସେନାକୁ 90 ଏବଂ ବାୟୁସେନାକୁ 55 ହେଲିକପ୍ଟର ମିଳିବ।
ଏହି ହେଲିକପ୍ଟରକୁ ଏଚ୍ଏଏଲ୍ ସେନାର ଆବଶ୍ୟକତା ଅନୁସାରେ ନିର୍ମାଣ କରାଯାଇଅଛି। ଏହି ଅତ୍ୟାଧୁନିକ ହେଲିକପ୍ଟର ମରୁଭୂମିରୁ ନେଇ ସିଚିଆନ ଏବଂ ପୂର୍ବ ଲଦାଖରେ କାମଟି କରାଯାଇପାରିବ। ଏହି ହେଲିକପ୍ଟରର ନାଁ ପ୍ରଚଣ୍ଡ ଏବଂ ଏକମାତ୍ର ଆଟାକ୍ ହେଲିକପ୍ଟର, ଯିଏ 16,400 ଫୁଟ ଉପରେ ଓହ୍ଲାଇ ପାରିବ ଏବଂ ଉଡ଼ି ମଧ୍ୟ ପାରିବ। ଏହି ହେଲିକପ୍ଟରଟି 50 ଫୁଟରୁ ଅଧିକ ଲମ୍ବା ଏବଂ 15 ଫୁଟ ଉଚ୍ଚରେ ରହିଛି। ପରବର୍ତ୍ତୀ ଖବର, 3 ମାସର ଭ୍ୟାଲିଡିଟି ସହ ଆସିଲା ଜିଓର ଏହି ଶସ୍ତା ପ୍ଲାନ୍। ଜାଣନ୍ତୁ କ'ଣ ସବୁ ରହିଛି ସୁବିଧା। ତେବେ ରିଲାଏନ୍ସ ଜିଓ ନିଜର 44 କୋଟିରୁ ଅଧିକ ଗ୍ରାହକଙ୍କ ଲାଗି ନିଜର ରିଚାର୍ଜ ପ୍ଲାନ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଛି। ଜିଓ ପାଖରେ ରିଚାର୍ଜ ପ୍ଲାନ୍ର ଲମ୍ବା ତାଲିକା ମହଜୁଦ ରହିଛି। ଏହି ଲିଷ୍ଟରେ ଶସ୍ତାରୁ ଆରମ୍ଭ କରି ମହଙ୍ଗା ଏବଂ ସର୍ଟ ଟର୍ମ ଠାରୁ ଆରମ୍ଭ କରି ଲଙ୍ଗ ଟର୍ମ ପ୍ଲାନ୍ ମହଜୁଦ ରହିଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ଯେକୌଣସି ପ୍ଲାନ୍ର ଚୟନ କରିପାରିବେ। ବହୁ ୟୁଜର୍ସ ଏକାଥରକେ ଲଙ୍ଗ ଟର୍ମ ପ୍ଲାନ୍ ଦେବାକୁ ପସନ୍ଦ କରିଥାନ୍ତି। ଏହି କ୍ରମରେ ଜିଓର 84 ଦିନ ଅର୍ଥାତ୍ 3 ମାସର ଭ୍ୟାଲିଡିଟି ବାଲା ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ଜିଓର ଏହି ପ୍ଲାନ୍ଟି 666 ଟଙ୍କାରେ ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱ ଜଳବାୟୁର ଶିଖର ସମ୍ମିଳନୀରେ ସାମିଲ ହେବେ ପିଏମ୍ ମୋଦି, ନଭେମ୍ବର 30ରେ ୟୁଏଇ ଗସ୍ତ। ତେବେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀରେ ଚଳିତ ଥର ୟୁଏଇ ଦୁବାଇରେ ଆୟୋଜନ କରାଯିବ। ଏହି ଶିଖର ସମ୍ମିଳନୀରେ ସାରା ଦୁନିଆର ରାଷ୍ଟ୍ରାଧ୍ୟକ୍ଷଙ୍କ ଯୋଗଦାନ କାର୍ଯ୍ୟକ୍ରମ ରହିଛି। ସିଓପି 28ରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରିବାକୁ ଯାଉଛନ୍ତି। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଭାଗ ନେବା ପାଇଁ ୟୁଏଇ ଗସ୍ତ କରିବେ। ଚଳିତ ସପ୍ତାହକୁ ଦୁବାଇରେ ସିଓପିର 28ତମ ସମ୍ମିଳନୀ ଆରମ୍ଭ ହେବ। ଖବର ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ନଭେମ୍ବର 30ରୁ ଡିସେମ୍ବର 1 ଯାଏଁ 2 ଦିନିଆ ୟୁଏଇ ଗସ୍ତ ରହିବେ। ଜଳବାୟୁ ପରିବର୍ତ୍ତନ ସବୁବେଳେ ଭାରତର ପ୍ରାଥମିକତା ହୋଇ ରହିଛି। ଭାରତ ଅଧ୍ୟକ୍ଷତାରେ ଶେଷ ହୋଇଥିବା ଜି-20 ଶିଖର ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ସିଓପିର 28କୁ ଆଗକୁ ବଢ଼ାଇବାର ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆମେରିକା ସେନାର ଦାବି, ଯୁଦ୍ଧ ଜାହାଜ ଉପରେ ମିସାଇଲ ଆକ୍ରମଣ କରିଛନ୍ତି ୟମନର ହୁତି ବିଦ୍ରୋହୀ। ତେବେ ଆମେରିକାର ସେନା ଦାବି କରିଛନ୍ତି ଯେ ଏହାର ଯୁଦ୍ଧ ଜାହାଜ ୟୁଏସ୍ ମେସନ୍ ଉପରେ ରବିବାର ରାତିରେ ଦ୍ରୁତ ବିଦ୍ରୋହୀମାନଙ୍କ ଦ୍ୱାରା ନିୟନ୍ତ୍ରିତ ୟମନ ଅଞ୍ଚଳରୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ଯୁଦ୍ଧ ଜାହାଜ ଉପରକୁ ଦୁଇଥର କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ତେବେ ଏହି ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ। ଆମେରିକାର ସୈନ୍ୟ ବାହିନୀ କହିଛି ଯେ ଉଭୟ କ୍ଷେପଣାସ୍ତ୍ର ଆଡେନ୍ ଗଲ୍ଫରେ ଥିବା ଜାହାଜଠାରୁ 11 ମାଇଲ ଦୂରରେ ପଡ଼ିଅଛି। ୟୁଏସ୍ ମେସନ୍ ଆଇଜେକ୍ସନର କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପର ଏକ ଅଂଶ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏମ୍ଭି ସେଣ୍ଟ୍ରାଲ ପାର୍କ ନାମକ ଏକ ବଣିକ ଜାହାଜକୁ ଅପହରଣ କରିବାକୁ ଉଦ୍ୟମ କରାଯାଇଛି। ପରବର୍ତ୍ତୀ ଖବର, ସୁନକକୁ ଭେଟିଲେ ବିଶିଷ୍ଟ ଓଡ଼ିଆ ନିବେଶକ। ତେବେ ଲଣ୍ଡନ, ଭାରତ ବ୍ରିଟେନର ଅର୍ଥନୈତିକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବିକାଶ ପାଇଁ ବିଶିଷ୍ଟ ଓଡ଼ିଆ ନିବେଶକ ତଥା ଉଦ୍ୟୋଗୀ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ଅରୁଣ କର ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଏକ ହାଇ ପ୍ରୋଫାଇଲ ନୈଶ ଭୋଜିରେ ସାକ୍ଷାତ କରାଯାଇଛି। ଉଚ୍ଚସ୍ତରୀୟ ନିବେଶକମାନଙ୍କ ପାଇଁ ଲଣ୍ଡନରେ ଆୟୋଜିତ ହୋଇଥିବା ଏ ନୈଶ ଭୋଜିରେ ଋଷି ସୁନକ କମିଟିର ମୁଖ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଅଛନ୍ତି। ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ଅରୁଣ କରଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଇଥିଲା। ଏହି ବୈଠକରେ ବ୍ରିଟେନ ଏବଂ ଓଡ଼ିଶା ମଧ୍ୟରେ ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସେମାନଙ୍କର ଉଚ୍ଚାଭିଳାଷୀ ଯୋଜନା ବିଷୟରେ ଆଲୋଚନା କରାଯାଇଅଛି। ପରବର୍ତ୍ତୀ ଖବର, କରୋନା ପରେ ନିମୋନିଆକୁ ନେଇ ବଢ଼ିଲା ଚିନ୍ତା। ତେବେ କରୋନା ପରେ ଏବେ ଚୀନରେ ପିଲାମାନେ ନିମୋନିଆ ଆକ୍ରାନ୍ତ ହେଉଥିବାରୁ ଚାରିଆଡ଼େ ଚିନ୍ତା ବଢ଼ିଯାଇଅଛି। ଭାରତ ସରକାର ରାଜ୍ୟଗୁଡ଼ିକୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀମାନଙ୍କୁ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ନିମୋନିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ କରୋନା ପରୀକ୍ଷା ବଢ଼ାଇବା ସହ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ଆଧାରରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ 22ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ ସମେତ 91ଟି ପ୍ରାଥମିକତା ସ୍ୱାସ୍ଥ୍ୟ କେନ୍ଦ୍ର, ଚାରୋଟି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଏବଂ ନଗର ଚିକିତ୍ସାଳୟରେ ମାନବ ସମ୍ବଳ ମହଜୁଦ ରଖିବା ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଗ୍ରୀସରେ ବୁଡ଼ିଲା ମାଲବାହୀ ଜାହାଜ, ଚାରି ଭାରତୀୟଙ୍କ ସମେତ 14 ଜଣ ନିଖୋଜ। ତେବେ କମର୍ସ ଫ୍ଲାଗ ଥିବା ଏକ ମାଲ ପରିବହନ ଜାହାଜ ସିଲାବସ୍ ଦ୍ୱୀପ ନିକଟରେ ବୁଡ଼ିଯିବା କାରଣରୁ 14 ଜଣ ନିଖୋଜ ହୋଇଯାଇଛନ୍ତି। ରବିବାର ଗ୍ରୀକ୍ ତଟରକ୍ଷୀ ବାହିନୀ କହିଛନ୍ତି, ଏଥିପାଇଁ ବଡ଼ ଉଦ୍ଧାର କାର୍ଯ୍ୟ ଚାଲିଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଅନୁଯାୟୀ ଏକ ନୌସେନା ହେଲିକପ୍ଟର ଜଣେ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଛି। ଉଦ୍ଧାର କାର୍ଯ୍ୟରେ ପାଞ୍ଚଟି ମାଲ ପରିବହନ ଜାହାଜ, ତିନୋଟି ତଟରକ୍ଷୀ ବାହିନୀ ଜାହାଜ, ବାୟୁସେନା ଏବଂ ନୌସେନାର ହେଲିକପ୍ଟର ଏବଂ ନୌସେନା ଫ୍ରିଗେଟ୍ ଜଡ଼ିତ। ସରକାରୀ ଏଥେନ୍ସ ନ୍ୟୁଜ୍କୁ ଏଜେନ୍ସି ରିପୋର୍ଟ କରିଛି ଯେ ଏହି ମାଲ ପରିବହନରେ 14 ଜଣ କ୍ରୁ ସଦସ୍ୟ ରହିଥିଲେ ଏବଂ ସେହି 14 ଜଣ କ୍ରୁ ସଦସ୍ୟ ନିଖୋଜ ରହିଛନ୍ତି ବୋଲି ଭାରତୀୟ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାରାଣାସୀରେ ଗଙ୍ଗା ଆରତୀ ଦେଖିବେ ବିଶ୍ୱର 70 ଦେଶ, କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ତେବେ କାଶୀରେ ଦୀପାବଳି ପରେ ଏବେ ଦେବ ଦୀପାବଳି ବେଶ ଧୁମଧାମରେ ପାଳିତ ହେଉଛି। ଦୀପାବଳି ଦେଖିବାକୁ ଏବେ ସାରା ବିଶ୍ୱର ଲୋକ ଏଠାରେ ଠୁଳ ହୋଇଛନ୍ତି। ଏହି କ୍ରମରେ 70ରୁ ଅଧିକ ଦେଶର ରାଷ୍ଟ୍ରଦୂତ ଏବଂ କୂଟନେତା ବାରାଣାସୀରେ ପହଞ୍ଚି ଅଛନ୍ତି। ସେମାନେ ସମସ୍ତେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାଶୀରେ ଗଙ୍ଗା ଆରତୀ ସହ ଦେବ ଦୀପାବଳି ଦେଖିବେ। ପୂର୍ବରୁ ଭାରତର ଅଧ୍ୟକ୍ଷତାରେ ବାରାଣାସୀରେ ବହୁ ଜି-20 ବୈଠକ ଆୟୋଜିତ ହୋଇଛି, ଯେଉଁଥିରେ ଜି-20 ବିକାଶ ମନ୍ତ୍ରୀ ବୈଠକ, ଜି-20 ସାଂସ୍କୃତିକ ମନ୍ତ୍ରୀଙ୍କ ବୈଠକ ମଧ୍ୟ ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।